ତମ ଦୁଇ ଜଣଙ୍କୁ ନେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ସେ ଗାଁ ଦାଣ୍ଡରେ କାଠପାଳାରେ ଗଡ଼େଇଛି। ମୁଁ ଗତ ଆମର କାଠପାଳାରେ ଗଡ଼େଇଛି। ମୁଁ ଗତ ଦୀର୍ଘ ଦିନ ହେଲା ନୀଳଗିରି ଏବଂ ଖନ୍ତାପଡ଼ା ଅଞ୍ଚଳରେ ଆମେ ବ୍ରାଉନ୍ ସୁଗରଟାକୁ ନିପାତ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରୁଛୁ ଏବଂ ସେ ବେସିସ୍ରେ ଆମର କଲେକ୍ଟରଙ୍କର ଡାଇରେକ୍ସନରେ ଏବଂ ସୁପରିଟେଣ୍ଡେଣ୍ଟଙ୍କର, ଆମର ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଆମେ ଆଜି ସକାଳେ ନୀଳଗିରି ଥାନା ଅଞ୍ଚଳର ଶ୍ରୀକାନ୍ତ କୁମାର ନାୟକକୁ ଆମେ ଗିରଫ କରିଛୁ ଏବଂ ତା ଘର ହେଉଛି ରାଜନଗର ଏବଂ ତାଙ୍କ ପାଖରୁ ଆମେ 210 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ। ଆଉ 21 ଲକ୍ଷ ହେବ ବୋଲି ଅନୁମାନ କରାହେଉଛି। ସେ ବହୁତ ଦିନ ଧରିକି ବେପାର କରି ଆସୁଥିଲା। ଆଗରେ ଗଞ୍ଜେଇ କରୁଥିଲା, ମଦ ଆଉ ଗଞ୍ଜେଇ କରୁଥିଲା। ତାପରେ ଦେଖିଲା ବ୍ରାଉନ୍ ସୁଗରରେ ବେଶୀ ପ୍ରଫିଟ୍ ଅଛି, ସେଥିପାଇଁ ସେ ବେପାର କରି ଆସୁଥିଲା। ଆମେ ତାକୁ ଗୋଟେ ବର୍ଷ ହେଲା ଟାର୍ଗେଟ୍ ରଖିଥିଲୁ ଏବଂ ଚାରିଥର ଆଟେମ୍ପ୍ଟ ନେଇଥିଲୁ, ତା ପୂର୍ବରୁ ସକ୍ସେସ୍ ହେଇନଥିଲୁ। ଏଥର ଆମର ଫିଫ୍ଥ ଆଟେମ୍ପ୍ଟରେ ତାକୁ ଧରିବା ପାଇଁ ଆମେ ସକ୍ସେସ୍ ହେଇଛୁ। ସେ ଅଞ୍ଚଳରେ ଗୋଟେ ଡିଲର ଥିଲା। ସେ ଖୁଚୁରା ବେପାରୀମାନଙ୍କୁ ବି ଜିନିଷ ଦେଉଥିଲା ଆଉ ଏବଂ ସେ ଅଞ୍ଚଳରେ ଇଏ ଗୋଟେ ମେନ୍ ବେପାରୀ। ବର୍ତ୍ତମାନ ତ ସେ କହୁଛି ବାଲେଶ୍ୱରର ଅରଡ଼ ବଜାର ପାଖରୁ କେଉଁଠୁ ନେଉଥିଲା, କିନ୍ତୁ ପ୍ରପର ଇନଫର୍ମେସନ୍ ଆମେ ସିକ୍ରେଟ୍ ରଖିଛୁ କାହା ପାଖରୁ ନେଉଥିଲା। ତା ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରିକି ମେନ୍ କଲପ୍ରିଟ୍କୁ ଧରିବା ପାଇଁ ବି ଚେଷ୍ଟା କରୁଛୁ।
ଖାଇଲା କିଛି କାମ କରିପାରିଲେନି, ମୋ ସାଙ୍ଗସାଥି ଆସିଲେ ସେମାନେ ଖାଆନ୍ତି। ଏଇ କାମ ଫାମ କରନ୍ତି, ଠିକା ଟ୍ରକ୍ ଡ୍ରାଇଭର।
ଆଗରୁ କ'ଣ ବ୍ୟବସାୟ କରୁଥିଲେ?
ଏଇଠି ଯେଉଁ ଅଦର ବଜାର ସେ ରେଲ୍ ଲାଇନ୍ ପାଖରେ ସେଠି।
ଆଗରୁ କି ନିଶା ବ୍ୟବସାୟ
କିଏ ଦଉଥିଲା?
ଏଠି ଲେଡ଼ିସ୍ ବସେ ସେଇଠି ସନ୍ଧ୍ୟାବେଳେ 30 ଟଙ୍କା, 30 ଟଙ୍କା 4 ଗ୍ରାମ।
ଟିକେ।